ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଟେଷ୍ଟି ମୁଢ଼ି ଚକୁଳି ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ ମୁଢ଼ି ନେଇଛି। ଆମେ ଏବେ ମୁଢ଼ିକୁ ଅଳ୍ପ ଅଳ୍ପ କରି ଧୋଇଦେବା। ତାପରେ ମୁଢ଼ିକୁ ହାତରେ ଛାଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏହାପରେ ଗୋଟେ କପ୍ ଦହି, ଗୋଟେ କପ୍ ସୁଜି ମୁଢ଼ିରେ ଦେବା। ତାପରେ ଆଉ କିଛି ମୁଢ଼ି ଦେଇ ସବୁକୁ ମିଶାଇ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିବା। ମୁଢ଼ିକୁ ପୁରାପୁରି ଚିକଣ କରି ବାଟିବା ନାହିଁ, ଅଳ୍ପ ଖଦଡ଼ିଆ ଥିବ ବାହାର କରିଦେବା। ମୁଢ଼ି ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ଅଧଘଣ୍ଟା ପାଇଁ ଢାଙ୍କିକି ଛାଡ଼ିଦେବା, କାରଣ ଆମେ ମୁଢ଼ିରେ ସୁଜି ଦେଇଛନ୍ତି, ସୁଜିକୁ ଫୁଲିବା ପାଇଁ କିଛି ସମୟ ଲାଗିବ। ଆମର ଅଧଘଣ୍ଟେ ହେଇଗଲା। ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ମୁଢ଼ି ଆମର ଫୁଲି ଡବଲ ହେଇଯାଇଛି। ଏବେ ମୁଢ଼ିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଚାମଚ ବେକିଂ ପାଉଡ଼ର ପକାଇ ସବୁକୁ ଭଲ ଭାବରେ ମିଶାଇ ଅଳ୍ପ ପାଣି ଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ଦେବା। ମୁଢ଼ିର ବେଟର ଆମର ପ୍ରସ୍ତୁତ ହେଇଗଲା। ଯେମିତି ଆମେ ଚକୁଳିର ବେଟର ପ୍ରସ୍ତୁତ କରନ୍ତି, ସେମିତି ମୁଢ଼ିର ବେଟର ଆମର ହେବା ଦରକାର। ବେଶୀ ପତଳା ନୁହେଁ କି ବେଶୀ ମୋଟା ମଧ୍ୟ ନୁହେଁ। ଏବେ କଡ଼େଇ ଗରମ କରିବା। କଡ଼େଇ ଆମର ଗରମ ହେଇଗଲାଣି। କଡ଼େଇରେ ଗୋଟେ ଚାମଚ ତେଲ ଦେବା ଆଉ ତେଲକୁ ବ୍ରସ୍ ସାହାଯ୍ୟରେ ଚାରିପାଖରେ ଲଗାଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ମୁଢ଼ିର ବେଟରକୁ 2 ଚାମଚ ନେବା ଏବଂ ଚକୁଳି ଆମର ସିଝିବା ପାଇଁ 1 ମିନିଟ୍ ପାଇଁ ଢାଙ୍କିଦେବା। 1 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିବା ଆଉ ଚକୁଳିକୁ ଓଲଟାଇ ଦେବା। ଦେଖନ୍ତୁ, ଚକୁଳି ଆମର କେତେ ସୁନ୍ଦର ଦେଖାଯାଉଛି। ଚକୁଳି ଆମର ହେଇଗଲା। ଏହାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ମୁଁ ଆଉ ଗୋଟେ ଚକୁଳି କରି ଆପଣମାନଙ୍କୁ ଦେଖାଉଛି। ଏଇ ଚକୁଳି କେକ୍ ପରି ମୋଟା ମୋଟା ହେଇଥାଏ, ସେଥିପାଇଁ ମୁଁ କଡ଼େଇରେ କରିଛି, କାରଣ ମୋ ପାଖରେ ଗହିରିଆ ତାୱା ନାହିଁ। ଯଦି ଆପଣମାନଙ୍କ ପାଖରେ ଗହିରିଆ ତାୱା ଥାଏ, ତାହେଲେ ଆପଣମାନେ ସେଇଥିରେ କରିପାରିବେ। ଯଦି ନଥାଏ, ତାହେଲେ ଏମିତି ମୋ ପରିକା କରିପାରିବେ। ଏହି ଚକୁଳି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏହି ଚକୁଳିର ବାସ୍ନା ଏମିତି ହେଇଥାଏ ଯେ ନ ଖାଇବା ଲୋକ ଖାଇବାକୁ ଇଚ୍ଛା କରିବେ। ଏହିପରି ଭାବେ ଆମେ ସବୁ ଚକୁଳିକୁ ବନେଇଦେବା। ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ ମୁଢ଼ି ଚକୁଳି। ମୁଁ ଗୋଟିଏ ଚକୁଳି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଚକୁଳି ଆମର ଭଲ ଭାବରେ ସିଝି ଯାଇଛି ଏବଂ କେତେ ନରମ ଆଉ ସ୍ପଞ୍ଜି ହେଇଛି। ବିଲକୁଲ କେକ୍ ପରି ଏହି ଚକୁଳି ଖାଇଲେ ଲାଗିବ। ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ ମୁଢ଼ି ଚକୁଳି ରେସିପି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।